ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 26 ଅକ୍ଟୋବର ଦିନେ ବରପାଲିରେ ମମିତା ମେହେରଙ୍କର ହତ୍ୟାକେ ନେଇକରି ଭୁଲିଆ ସମାଜ ତରଫରୁ ଶୋକ ସଭା ଆଉ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବରପାଲି ବିଜେପି ପକ୍ଷ ତରଫରୁ ତାଙ୍କେ ସମର୍ଥନ ଦିଆଗଲା। ପରେ ବିଜେପି ଭିଲ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରକେ ଦାବିପତ୍ର ପ୍ରଦାନ କରିଥିଲା।
ଗୋବିନ୍ଦ ସାହୁକୁ ଫାଶୀ ଦେବା ଆମର ଦାବି, ଆମର ଦାବି। ଦିବ୍ୟଶଙ୍କର ମିଶ୍ରଙ୍କୁ ଫାଶୀ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଅନ୍ୟ ଆଡ଼େ ନୂଆପଡ଼ା ଜିଲ୍ଲାରେ ବିଜେୱାଇଏମ୍ ତରଫରୁ ଏସ୍ପି ଅଫିସ ଘେରାଉ କରାଗଲା। ତାଙ୍କର ଦାବି ଥିଲା ଯେ ମମିତା ମେହେରଙ୍କର ହତ୍ୟା ପଛରେ ଥିବା ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରି ତାଙ୍କର ଇସ୍ତଫା ନିଆଯାଉ। ରାଲିରେ ବିଜେପି ଓଡ଼ିଶା, ବିଜେୱାଇଏମ୍ ଓଡ଼ିଶା, ବିଜେୱାଇଏମ୍ ନୂଆପଡ଼ା ସାମିଲ ଥିଲେ। ଦେଖୁନ୍ ପ୍ରମୁଖ ଅଂଶ।
ଠିକ ଅଛି।